ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁ ମାମଲାରେ ଆଉ ତିନି ସାଙ୍ଗଙ୍କ ବୟାନ ରେକର୍ଡ କଲା ପୋଲିସ। ଗତକାଲି ତିନି ସାଙ୍ଗଙ୍କୁ ଜେରା କରାଯାଇଥିବା ବେଳେ ଆଜି ଆଉ ତିନି ସାଙ୍ଗ ପୋଲିସରେ ହାଜର ହୋଇ ନିଜର ବୟାନ ରଖିଛନ୍ତି। ସେମାନେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା ମିଳିଛି। ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ମେୟରଙ୍କ ଇସ୍ତଫା ଦାବି କରିବା ସହ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି।
ବ୍ଲୁ ସିଡି, ମେୟର, ଗାର୍ଲଫ୍ରେଣ୍ଡ ଓ ରିଷି ମୃତ୍ୟୁ ରହସ୍ୟ। 161 ଧାରାରେ ଗତକାଲି ରିଷିଙ୍କ ତିନି ସାଙ୍ଗଙ୍କ ବୟାନ ରେକର୍ଡ ପରେ ଆଜି ଆଉ ତିନି ଜଣ ସାଙ୍ଗଙ୍କ ବୟାନ ରେକର୍ଡ କରିଛି ପୋଲିସ। ଭାଇରାଲ ସିଡି ଓ ଗାର୍ଲଫ୍ରେଣ୍ଡ ଲିଙ୍କ ଜାଣିବା ଲାଗି ଏ ତିନି ଜଣ ସାଙ୍ଗଙ୍କୁ ଜେରା କରାଯାଇଛି। ଭାଇରାଲ ଭିଡିଓ ସହ ରିଷି ମୃତ୍ୟୁର ଲିଙ୍କ ରହିଛି ନା ନାହିଁ, ସିଡିକୁ ନେଇ ରିଷି ଚାପରେ ଥିଲେ କି, କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ଆଡ଼ୁ ଚାପ ପଡୁଥିଲା କି, ଏସବୁ ଦିଗକୁ ନେଇ ତିନି ସାଙ୍ଗଙ୍କୁ ପୋଲିସ ଜେରା କରିଛି। ରିଷିଙ୍କ ଗାର୍ଲଫ୍ରେଣ୍ଡ ହିଁ ବିବାଦୀୟ ସିଡି ପ୍ରସ୍ତୁତ କରିଥିବା ଗତକାଲି ତିନି ଜଣ ସାଙ୍ଗ ପୋଲିସକୁ କହିଥିବା ସୂଚନା ମିଳିଛି।
ସେ କୋଶ୍ଚିନ୍ ହିଁ ଏମିତି, ଆଉ ଆମେ ତ ରିଷିକି ଜାଣିଥିଲୁ, ଆମର ସେଇଠି କ୍ରିକେଟ ମ୍ୟାଚ୍ ଖେଳେ, ଆଉ ଏତିକି ହିଁ ଆମ ସମ୍ପର୍କ। ସେଗୁଡ଼ା ହିଁ କାହାକୁ ହିଁ କିଛି ହିଁ କହିନି ସାର୍, କିଛି ହିଁ ସେଗୁଡ଼ା କିଛି ଜାଣିନୁ ସାର୍ ଆମେ।
ଏପଟେ ମାମଲାରେ ଭୁବନେଶ୍ୱର ମେୟର ସମ୍ପୃକ୍ତ ଥିବା ଅଭିଯୋଗ କରି ତାଙ୍କ ବିରୋଧରେ ଅଭିଯାନକୁ ଜୋରଦାର କରିଛନ୍ତି ବିରୋଧୀ। କଂଗ୍ରେସ ପକ୍ଷରୁ ଆଜି ବି ବିଏମ୍ସି ଅଫିସ ଆଗରେ ବିକ୍ଷୋଭ କରାଯାଇଛି। ମେୟର ତୁରନ୍ତ ଇସ୍ତଫା ଦିଅନ୍ତୁ ଓ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ମୁଖ୍ୟମନ୍ତ୍ରୀ କାହିଁକି ମେୟରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଓ କାହିଁକି ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଉନାହିଁ ବୋଲି ଉଭୟ ଦଳ ପ୍ରଶ୍ନ କରିଛନ୍ତି।
ପ୍ରଦେଶ କଂଗ୍ରେସ କମିଟି ଦାବି କରୁଛି, ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଦାବି କରୁଛି ଯେ ସିଧାସଳଖ ଭାବରେ ସିବିଆଇ ଇନକ୍ୱାରି କରାଯାଉ। ନିରପେକ୍ଷ ଇନକ୍ୱାରି ପାଇଁ ତୁରନ୍ତ ତାଙ୍କୁ ସେ ନିଜେ ଇସ୍ତଫା ଦିଅନ୍ତୁ। ତାଙ୍କର ନିର୍ଲଜତାରେ ସେ ଯଦି ଇସ୍ତଫା ଦେଉନାହାନ୍ତି, ତାଙ୍କୁ ଗାଦିରୁ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ।
ଆମର ତ ପ୍ରଥମ କଥା କହିବା କଥା ଯେ ମୁଖ୍ୟମନ୍ତ୍ରୀ ଏବେ ନିଜେ ନିଷ୍ପତ୍ତି ନିଅନ୍ତୁ, ସେ ଓଡ଼ିଶାବାସୀଙ୍କ ସମ୍ମାନକୁ ରକ୍ଷା କରିବା ତାଙ୍କର ନୈତିକ ଦାୟିତ୍ୱ କି ନାହିଁ, ନା ସେ କେବଳ ମେୟରଙ୍କର ଏଇ ଯୌନ ବ୍ୟଭିଚାରକୁ ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କଥା ମୁଖ୍ୟମନ୍ତ୍ରୀ ଥରେ ସ୍ପଷ୍ଟ କରିବା ଦରକାର ଅଛି।
ପୋଲିସ ତାର ଇନଭେଷ୍ଟିଗେସନ ତା ପ୍ରୋସିଜର କରୁଛି। How can we will say? ଆମେ କହିପାରିବୁ କେମିତି ସେ କାହାର ମୁହଁ ଗୋଡ଼ଉଛି, କାହାକୁ ମୁହଁ ଦେଖାଉଛି? ସେଟା ପୋଲିସର କର୍ତ୍ତବ୍ୟ, ଆମର କ'ଣ କହିବାର ଅଛି? କ'ଣ ତାଙ୍କ ଅଭିଯୋଗ ହେଇପାରେ, but police is doing his own investigation, that's all.
Viscera report ଆସିବା ଓ 161 ଧାରାରେ ସାଙ୍ଗଙ୍କ ଷ୍ଟେଟମେଣ୍ଟ ରେକର୍ଡ ପରେ ରିଷି ମୃତ୍ୟୁର ସବୁ ଦିଗ ଉପରେ ତଦନ୍ତ କରିବାକୁ ପୋଲିସ ବାଧ୍ୟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ବ୍ଲୁ ସିଡି ପ୍ରସ୍ତୁତ କରିଥିବା ରିଷିଙ୍କ ଗାର୍ଲଫ୍ରେଣ୍ଡ? ସେ ପଦାକୁ ଆସିବା ପରେ ରିଷି ମୃତ୍ୟୁ ଓ ଭାଇରାଲ ସିଡିର ଗୁମର ଖୋଲିବ ବୋଲି ଆଶା କରାଯାଉଛି।
ଯେଉଁମାନେ ରେଲିଭେଣ୍ଟ ଅଛନ୍ତି ତାଙ୍କର ବୟାନ ନିଆହେଉଛି, ଆଗକୁ ବି ନିଆହେବ।
ଝିଅ ସମ୍ପର୍କରେ କହିଲେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଆମର ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ରେଲିଭେଣ୍ଟ ଜିନିଷ ଯେଉଁଟା ଅଛି, ଯାହା ବି ସେମାନେ କହିଲେ, ସେଟାକୁ ଆଖି ଆଗରେ ରଖିକରି ଆମେ ତଦନ୍ତଟା ଆଗକୁ ବଢ଼େଇବୁ।
ପୋଲିସ ପ୍ରଶ୍ନର ସତ୍ୟ ଉତ୍ତର ଗୁଡ଼ିକ କଗ୍ନିଜେବୁଲ କ୍ରାଇମ୍ ହେଇଛି ବୋଲି ଟର୍ନ କରୁଛି ଏବଂ ଅଭିଯୋଗ ପ୍ରମାଣ ଉପରକୁ ଆସୁଛି। ଯଦି ଜଣେ ସାକ୍ଷୀ ବୟାନକୁ ଆସୁଛି ଯେ ହଁ, ଏଇଟା ଅପମୃତ୍ୟୁ ନୁହେଁ, ହତ୍ୟା ମାମଲା, ତାହେଲେ କ୍ରିମିନାଲ ଟ୍ରାଏଲକୁ ଟର୍ନ ହେବ, ଟର୍ନ ହେଇକି ଇନଭେଷ୍ଟିଗେସନ ହେବ।
ତେବେ ବିବାଦୀୟ ରିଷି ମୃତ୍ୟୁର ରହସ୍ୟ କେବେ ଖୋଲିବ ଏବଂ କେବେ ପୁରା ଘଟଣାର ପର୍ଦ୍ଦାଫାଶ ହେବ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ନିରଞ୍ଜନ ରେଡ୍ଡି, ବଳରାମ ମହାନ୍ତି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।